ବଲାଙ୍ଗୀର ସୁଦପଡ଼ା ମଦଭାଟିରେ ପଞ୍ଚମ ଦିନରେ ଚଢ଼ଉ। ଖୋଳତାଡ଼ କରୁଛି ଆୟକର ବିଭାଗ। ମିଳିଲାଣି 164 କୋଟି। ଆଜି 71ଟି ବ୍ୟାଗରୁ ଚାଲିଛି ଟଙ୍କା ଗଣତି। 50 କର୍ମଚାରୀଙ୍କ ସହ 25 ମେସିନ୍ ନିୟୋଜିତ। ସେପଟେ ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କରେ ସରିଲା ହିସାବ। ଜବତ ହେଲା 37 କୋଟି 50 ଲକ୍ଷ। ବିଜେପି ସାଂସଦଙ୍କ ଫଟୋକୁ ନେଇ ପ୍ରଶ୍ନ। ପଦାକୁ ଆସିଲା ମଦ ବ୍ୟବସାୟୀ ସମ୍ପର୍କୀୟଙ୍କ ସହ ବିଜେପି ସାଂସଦଙ୍କ ଫଟୋ। ପ୍ରଭାସ ସାହୁ ଓ ସଞ୍ଜୟ ସାହୁଙ୍କ ପତ୍ନୀଙ୍କ ସହ ବସିଛନ୍ତି ଏମ୍ପି ସଙ୍ଗୀତା ସିଂଦେଓ। ଜବାବ ଦେବ କି ରାଜ୍ୟ ବିଜେପି? କୂଅରେ ପଡ଼ି ଦୁଇ ଭାଇଙ୍କ ମୃତ୍ୟୁ। ଢେଙ୍କାନାଳ ଭାପୁର ଫାଣ୍ଡି ବିମ୍ବୋଲ ଗାଁରେ ଅଘଟଣ। ଖେଳିବାକୁ ଯାଇ କୂଅରେ ପଡ଼ି ପ୍ରାଣ ହରାଇଲେ ଉଭୟ। ଗତକାଲି ଦିନ 2ଟାରୁ ଥିଲେ ନିଖୋଜ। ସକାଳୁ ଖୋଜାଖୋଜି ପରେ କୂଅରୁ ଉଦ୍ଧାର ହେଲା ମୃତଦେହ। ଗାଁରେ ଶୋକାକୁଳ ପରିବେଶ। ଭାପୁର ପୋଲିସର ତଦନ୍ତ। ତିନି ରାଜ୍ୟରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ସସ୍ପେନ୍ସ ଜାରି। ଛତିଶଗଡ଼ ରାୟପୁରରେ ପହଞ୍ଚିଲେ ବିଜେପି ପ୍ରଭାରୀ ଅର୍ଜୁନ ମୁଣ୍ଡାଙ୍କ ସମେତ ତିନି ପର୍ଯ୍ୟବେକ୍ଷକ। ବିଧାୟକ ଦଳ ବୈଠକ ପରେ ହୋଇପାରେ ବିଧିବଦ୍ଧ ଘୋଷଣା। ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଚୟନ ନେଇ ଆସନ୍ତାକାଲି ବସୁଛି ବିଧାୟକ ଦଳ ବୈଠକ। ନୂଆ ନାଁ ଘୋଷଣା ସମ୍ଭାବନା। ମହଙ୍ଗା ପଡ଼ିଲା ତମାଖୁ କମ୍ପାନୀ ପାଇଁ ପ୍ରଚାର। ଅଡୁଆରେ ଅଭିନେତା ଶାହରୁଖ ଖାନ, ଅକ୍ଷୟ କୁମାର ଓ ଅଜୟ ଦେବଗନ। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଅଭିନେତାଙ୍କ ପଦକ୍ଷେପକୁ ନେଇ ହୋଇଥିଲା ପିଟିସନ ରୁଜୁ। କେନ୍ଦ୍ରୀୟ ଖାଉଟି ସୁରକ୍ଷା କର୍ତ୍ତୃପକ୍ଷଙ୍କ ନୋଟିସ୍। ଆସନ୍ତା ବର୍ଷ ମେ 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଇସ୍ରାଏଲର ଗାଜା ଆକ୍ରମଣକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ହମାସର ଟାର୍ଗେଟ ଠାବ କରିବା ଲାଗି ଆଇଡିଏଫ୍ ବ୍ୟବହାର କରୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଗୁଇନ୍ଦା, ସର୍ଭେଲାନ୍ସ ଓ ସାମରିକ ସର୍ବେକ୍ଷଣ କ୍ଷେତ୍ରରେ ଏଆଇର ବ୍ୟବହାର ନେଇ ଉଦ୍ବେଗ। ନୋବେଲ ଶାନ୍ତି ବିଜେତା ନର୍ଗିସ୍ ମହମ୍ମଦୀଙ୍କ ଅନଶନ। ଇରାନ କାରାଗାରରେ ସତ୍ୟାଗ୍ରହ। ଓସଲୋରେ ନୋବେଲ ପୁରସ୍କାର ପ୍ରଦାନ ଉତ୍ସବ କାର୍ଯ୍ୟକ୍ରମରେ ହୋଇପାରିବେନି ସାମିଲ। ମହିଳା ଜୀବନ ଓ ସ୍ୱାଧୀନତାର ବାର୍ତ୍ତା ନେଇ କରିଆସୁଛନ୍ତି ସଂଗ୍ରାମ।